ଗାୟତ୍ରୀ ସମ୍ବନ୍ଧେ ଯାହା ଭ୍ରମ ହୁଏ ଜାତ, ବୁଝାଇ କହୁଛି ତାହା ଗାଏ ସବୁ ଶାସ୍ତ୍ର। ଗାୟତ୍ରୀ ଅଟଇ ମନ୍ତ୍ର, ଭକ୍ତ କରେ ଗାନ। ପରମାତ୍ମାଙ୍କ ପ୍ରାର୍ଥନା ପରମ ଭଜନ। ଗାୟତ୍ରୀ ଅଟଇ ମନ୍ତ୍ର, ନୁହଁଇଟି ଦେବୀ, ନୁହେଁଟି ଚଣ୍ଡୀ ଚାମୁଣ୍ଡା ଅଥବା ଭୈରବୀ। ଗାୟତ୍ରୀ ମନ୍ତ୍ରର ଅର୍ଥ ନ ଜାଣିବା ଜନେ, ପ୍ରାର୍ଥନା ମନ୍ତ୍ରକୁ ଦେବୀ କହନ୍ତି ଅଜ୍ଞାନେ। ମନ୍ତ୍ରକୁ ଦେବୀ ରୂପରେ କରନ୍ତି ପ୍ରାର୍ଥନା। ମୂର୍ତ୍ତି ଗଢ଼ି ପୂଜା ଚାଲେ, ନାହିଁ ତା କଳନା। ଓମ୍ ଭୂର୍ଭୁବ ସ୍ୱଃ ତିନୋଟି ବ୍ୟାହୃତି। ଗାୟତ୍ରୀର ଆଦ୍ୟ ପାଦେ କରେ ଭକ୍ତ ସ୍ତୁତି। ତତ୍ସବିତୁର୍ବରେଣ୍ୟಂ ଦ୍ୱିତୀୟ ଚରଣ। ଏକ ଈଶ୍ୱର ହିଁ ପୂଜ୍ୟ, ନାହିଁ ଅନ୍ୟ ଜାଣ। ଭର୍ଗୋ ଦେବସ୍ୟ ଧୀମହି ତୃତୀୟ ପାଦରେ। ବ୍ରହ୍ମ ତେଜକୁ ଭକତ ଧରଇ ଅନ୍ତରେ। ଧିୟୋ ୟୋ ନ ପ୍ରଚୋଦୟାତ୍ ଅନ୍ତିମ ଚରଣ। ସଦ୍ବୁଦ୍ଧି ଜାଗ୍ରତ ଲାଗି ପ୍ରଭୁଙ୍କ ଜଣାଣ। ସଂକ୍ଷେପରେ କହୁଅଛି ମନ୍ତ୍ର ଅର୍ଥ ଭାବ। ମନ୍ତ୍ରର ନିଗୂଢ଼ ସତ୍ୟ, ବେଦର ଗୌରବ। ମନ୍ତ୍ରର ଅର୍ଥ ଶୁଣିଲେ ସର୍ବନର ନାରୀ, ବିଭୁଙ୍କ ବନ୍ଦନା ବାଣୀ ତ୍ରୟ ତାପହାରୀ। ଦେବୀ ନାମ ଗନ୍ଧ ସୁଦ୍ଧା ଯହିଁ ଲେଖା ନାହିଁ। ଗାୟତ୍ରୀ ମନ୍ତ୍ର କିପରି ଦେବୀ ହେଲା ଭାଇ? ଯେ ଈଶ୍ୱର ସର୍ବବ୍ୟାପୀ ସ୍ୱୟମ୍ଭୂ ଚନ୍ଦ୍ରମା, ନାହିଁ ତାଙ୍କ ପ୍ରତିମୂର୍ତ୍ତି, ନାହିଁ ଟି ପ୍ରତିମା। ଦେହଧାରୀ ନୁହନ୍ତି ସେ, ନ କର କଳନା। ପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା ମିଥ୍ୟା କଳପନା। ବିଶ୍ୱଶିଳ୍ପୀ ତାଙ୍କୁ କିଏ କରିବ ଚିତ୍ରଣ? ଅନାଦି ଅକ୍ଷର ବ୍ରହ୍ମ ବେଦ କରେ ଗାନ। ଈଶ୍ୱର ତ ନିରାକାର, ଶୁଦ୍ଧ ନିରଞ୍ଜନ। ଅନାଦି ଅନନ୍ତ, ସେ ତ ନାହିଁ ଜନମ। ବେଦ ଉପନିଷଦରେ ଲେଖା ଅଛି ଏହା। ଈଶ୍ୱର ତ ନିରାକାର, ଗୀତା ଗାଏ ଯାହା। ପ୍ରାଣୀ ଅନ୍ତର ବାହାରେ ସଦା ବିଦ୍ୟମାନ। ସେହି ଅନ୍ତର୍ଯାମୀ ସ୍ୱାମୀ ପ୍ରଭୁ ଭଗବାନ। ଈଶ୍ୱର ଅଟନ୍ତି ଏକ, ନୁହନ୍ତି ଦୁଇ, ଅବା ତିନି ଚାରି ପାଞ୍ଚ, ଭ୍ରମ କାହିଁ ପାଇଁ? ଈଶ୍ୱର ନୁହନ୍ତି କେବେ ନାରୀ ବା ପୁରୁଷ। ଅରୂପ ସେ ଶୂନ୍ୟ ରୂପୀ, ସର୍ବଘଟେ ବାସ। ସବୁ ଶାସ୍ତ୍ର ଘୋଷେ ଏହା ସର୍ବଧର୍ମ ମତ। ଏହି ଜ୍ଞାନ ତେଜି।
ବୁଝିଥିବେ ଏବେ ସତ୍ୟାସତ୍ୟ। ଗାୟତ୍ରୀ ନୁହଁଇ ଦେବୀ ଅଟଇଟି ମନ୍ତ୍ର। ଦ୍ୱିତୀୟ ସନ୍ଦେହ ଏବେ ବର୍ଣ୍ଣିବି କିଞ୍ଚିତେ। ମନ ଦେଇ ସାଧୁ ଜନ ଶୁଣ ଶୁଦ୍ଧ ଚିତ୍ତେ। ମନ୍ଦ ବୁଦ୍ଧି ବ୍ୟକ୍ତି କେତେ କରନ୍ତି ପ୍ରଚାର। ନିମ୍ନ ବର୍ଣ୍ଣ ଲୋକେ ନାହିଁ ଅଧିକାର। ନିମ୍ନ ବର୍ଗର ଲୋକଙ୍କ ଗାୟତ୍ରୀ ପ୍ରାର୍ଥନା ଅନୁଚିତ ବୋଲି କେତେ କରନ୍ତି ଛଳନା। ଏହାଠାରୁ ମିଥ୍ୟା କଥା ଆଉ କିଛି ନାହିଁ। ଧୂର୍ତ୍ତ ସ୍ୱାର୍ଥୀ ଲୋକଙ୍କର ଚକ୍ରାନ୍ତ ଏ ଭାଇ। ବେଦ ତ ଈଶ୍ୱର କୃତ ସର୍ବଜନ ହିତେ। ନାହିଁ ଜାତି ବର୍ଣ୍ଣ ଭେଦ ବାରଣ କିଞ୍ଚିତେ। ସ୍ୱୟଂ ଯଜୁବେଦେ ଏହା ହୋଇଛି ବର୍ଣ୍ଣନା। ଗାୟତ୍ରୀ ଜପ କାହାକୁ ହୋଇ ନାହିଁ ମନା। ଗାୟତ୍ରୀ ମନ୍ତ୍ର କେବଳ ଈଶ୍ୱର ପ୍ରାର୍ଥନା। ଧ୍ୟାନ ପ୍ରାର୍ଥନା ହୁଏ କି କାହା ପାଇଁ ମନା। ଜାତି ଭେଦ ଭାବ ଖାଲି ମନୁଷ୍ୟ କରଣୀ। ଭେଦାଭେଦ ନାହିଁ କିଛି ଏ ତ ବିଭୁବାଣୀ। ଜାତି ପ୍ରଥା ନୁହେଁ କେବେ ଈଶ୍ୱର ସୃଜନ। ବେଦ ଗ୍ରନ୍ଥେ ଲେଖା ଅଛି ଖାଲି ଚାରି ବର୍ଣ୍ଣ। ଜନ୍ମରୁ ସର୍ବେ ସମାନ, କର୍ମେ ସିନା ଭିନ୍ନ। କର୍ମ ଅନୁଯାୟୀ ବର୍ଣ୍ଣ ହୁଏ ଭିନ୍ନ ଭିନ୍ନ। ଯେଉଁ ଜ୍ଞାନୀ ଜନ ସମଦମ ଗୁଣଧାରୀ, ସେମାନେ ବ୍ରାହ୍ମଣ ବର୍ଣ୍ଣ ବୁଝ ନର ନାରୀ। ରାଷ୍ଟ୍ରପ୍ରେମୀ ଦେଶ ରକ୍ଷୀ ଅଟେ ଯେଉଁ ବୀର, ସେମାନେ ଅଟନ୍ତି ଶୁଣ କ୍ଷତ୍ରିୟ ନର। ବ୍ୟବସାୟୀ ଯେଉଁମାନେ କୃଷି ବିଦ୍ୟାଯୁକ୍ତ, ବୈଶ୍ୟବର୍ଣ୍ଣ ସେହିମାନେ କହେ ବେଦ ସୂକ୍ତ। ବିଦ୍ୟାହୀନ ନୀଚ ଗୁଣୀ ଅଟେ ଯେଉଁ ନର, ଶୂଦ୍ର ଅଟେ ବର୍ଣ୍ଣ ଭେଦୁ ବେଦର ବିଚାର। ଗୁଣ କର୍ମ ଯୋଗୁଁ ବର୍ଣ୍ଣ ହୋଇଛି ଉତ୍ପନ୍ନ। ଯିଏ ଯେଉଁ କର୍ମ କରେ ହୁଏ ସେହି ବର୍ଣ୍ଣ। ଜନ୍ମରୁ ସମସ୍ତେ ଶୂଦ୍ର, ନାହିଁ ବଡ଼ ସାନ। ଜାତି ପ୍ରଥା ମଣିଷର ମନ ଗଢ଼ା ଘେନ। ଏକ ପରିବାରେ ଯଦି ଥାନ୍ତି ଚାରି ଭାଇ, ସଭିଙ୍କର କର୍ମ ଯଦି ଭିନ୍ନ ଭିନ୍ନ ହୋଇ, ଚାରି ଭାଇଙ୍କର ତେବେ ହୁଏ ଚାରି ବର୍ଣ୍ଣ। ଏହା ତ ବେଦ ସିଦ୍ଧାନ୍ତ ଶାସ୍ତ୍ରୀୟ ବଚନ। ଜାତି ପ୍ରଥା ନୁହେଁ ସତ୍ୟ ମଣିଷ କଳ୍ପନା। ଏ ତ ମିଥ୍ୟା କୁସଂସ୍କାର ଅଜ୍ଞାନ ଧାରଣା। ଜାତି ଭେଦ ଭାବ ଯିଏ ଛାଡ଼ି ନ ପାରଇ, ଐଶୀ କୃପା ଠାରୁ ସେ ଯେ ଯାଏ।
ସମଭାବ ରଖେ ଯିଏ, ଅଚିରେ ପ୍ରଭୁଙ୍କ କୃପା ପାଇଥାଏ ସିଏ। ବେଦ ପଠନ ପାଠନେ ନାହିଁ ବାରଣ, ସତ୍ୟ ଅଟେ ବଚନ ଶାସ୍ତ୍ରୀୟ ପ୍ରମାଣ। ପୁନଶ୍ଚ ଲେଖୁଛି ଏବେ ଆଉ ଏକ ଭ୍ରମ, ଅନ୍ଧବିଶ୍ୱାସରେ ଭରା କୁସଂସ୍କାର କର୍ମ। ସ୍ୱାର୍ଥପର ଲୋକ କେତେ କରନ୍ତି ପ୍ରଚାର, ନାରୀମାନଙ୍କର ନାହିଁ ବେଦ ଅଧିକାର। ଭଣ୍ଡ ପଣ୍ଡିତ କେତେ ଯେ ନିଜ ସ୍ୱାର୍ଥ ହିତେ, ନାରୀ ବିରୁଦ୍ଧେ ଲେଖନ୍ତି ନିଜ ଇଚ୍ଛା ମତେ। ବେଦ କିନ୍ତୁ କହେ ନାରୀ ଦେବୀ ଅନୁପମା, ଦେଶର ଧ୍ୱଜା ସଦୃଶ୍ୟ କୁଳର ଚନ୍ଦ୍ରମା। ନାରୀ ତ ଗୃହ ସାମ୍ରାଜ୍ଞୀ ସମାଜର ନେତ୍ରୀ, ଶାସ୍ତ୍ର କହେ ସ୍ୱୟଂ ନାରୀ ଶୁଭ ବରଦାତ୍ରୀ। ବହୁ ବେଦ ମନ୍ତ୍ର ଦ୍ରଷ୍ଟା ଅଟନ୍ତି ନାରୀ, ନାରୀ କେହ୍ନେ ନ ହେବଟି ବେଦ ଅଧିକାରୀ। ବୈଦିକ ଯୁଗର ଋଷି ଋଷିକା ସମେତ, ବେଦ ଧର୍ମ ପ୍ରଚାରରେ ଥିଲେ ନିରତ। ନାରୀ ଗର୍ଭୁ ଜାତ ହୋଇ ପୁରୁଷ କିପରି ବେଦ ଅଧିକାରୀ ହେଲେ କହନ୍ତୁ ବିଚାରି। ନାରୀ ଯଦି ଅପବିତ୍ର ଭାବୁଛ ମନର, ତାଠାରୁ ଜନ୍ମି ପବିତ୍ର ହେବ କେନେ ନର। ନରକରୁ ରକ୍ଷା କରେ ବୋଲି ଅଟେ ନାରୀ, ନାରୀର ନଥାଏ କେବେ କେଉଁଠି ବୈରୀ। ଜନନୀ ସେ ଜନ୍ମଦାତ୍ରୀ ମାତା ଶ୍ରୀ ବରଦା, ପତ୍ନୀ ରୂପେ ପତନରୁ ରଖଇ ସୁଖଦା। ନାରୀ ରୂପେ ବିକଶିତ କରେ ପରିବାର, ନିୟନ୍ତ୍ରଣ କର୍ତ୍ରୀ ହେତୁ ସ୍ତ୍ରୀ ନାମ ତାର। ସ୍ୱାମୀର ଦାୟିତ୍ୱ ଭାର ନେଇଥାଏ ଯେଣୁ, ନାରୀଙ୍କର ଏକ ନାମ ଭାର୍ଯ୍ୟା ହେଲା ତେଣୁ। ଶୁଦ୍ଧ ଓ ମଧୁର ବାଣୀ ଯୋଗୁଁ ସରସ୍ୱତୀ, ନାରୀ ତ ଖଣ୍ଡନୀୟା ତେଣୁ ସେ ଅଦିତି। ନାରୀମାନେ କମନୀୟା ଦିବ୍ୟ ଅନୁପମା, ତେଣୁ ତାଙ୍କ ଅନ୍ୟ ନାମ ଅଟଇଟି କାମ୍ୟା। ଦେବୀ ରୂପେ ପୂଜା ପାଏ ନାରୀ ଯେଉଁ ଦେଶେ, ରାମ ରାଜ୍ୟ ପ୍ରତିଷ୍ଠିତ ହୁଅଇଟି ନିଶ୍ଚେ। କାଳ୍ପନିକ ମୂର୍ତ୍ତି ଗଢ଼ି ଗାୟତ୍ରୀ ନାମରେ, ଜଡ଼କୁ ପୂଜା କରନ୍ତି ଯେ ଜନ ସଂସାରେ। ମାତା ତ ଚଳନ୍ତି ଦେବୀ ପ୍ରତିମା ସାକ୍ଷାତେ, ଜଡ଼ ଛାଡ଼ି ନିଜ ମାତା ପୂଜ ଶୁଦ୍ଧ ଚିତେ। ମାତା ଯେଉଁ ଗୃହେ ପୂଜା ପାଏ ଭକ୍ତି ଭରେ, ଚତୁର୍ବର୍ଗ ଫଳ ମିଳିଥାଏ ନିରନ୍ତରେ। ମାତା ରୂପେ ନାରୀ ଯେଉଁଠାରେ ପୂଜା ପାଏ, ଗୃହ ହୋଇଯାଏ ସ୍ୱର୍ଗ, ଏହା ମିଥ୍ୟା ନୁହେଁ। ଯେଉଁ ଗୃହେ ନିର୍ଯାତିତା ହୋଇଥାଏ ନାରୀ, ସେହି ଗୃହ ହୁଏ ନର୍କ, ବୁଝ ହେ ବିଚାରୀ। ମାତା ପିତା ଗୁରୁ ଆଉ ଅତିଥି ଚାରି, ଦେବତା ଅଟନ୍ତି, ବୁଝ ସନ୍ଦେହ ନ କରି। ବେଦେ ଯାହା ଅଛି ଲେଖା କହୁଛି ଏଠାରେ, ସୁଧୀଜନ ବୁଝ ଏହା ଭକ୍ତି ଭାବ ଭରେ। ମନ୍ତ୍ର ସନ୍ଦେହ ମୋଚନ କଲି ଏଠି ଶେଷ, ସନ୍ଥ ଜନ ପାଶି କ୍ଷମା ମାଗଇ ବିଶେଷ। ବେଦ ଭଳି ସତ୍ୟ ଧର୍ମ ଛାଡ଼ି ଦୁଃଖୀ ନର, ମନ ଗଢ଼ା ଧର୍ମେ ମାତି ହୁଅନ୍ତି ଅସ୍ଥିର। ଜ୍ଞାନ ଆଲୋକେ ଅଜ୍ଞାନ ନିଶ୍ଚୟ ହେବ ଦୂର। ଝରୁ ସଦା ବିଭୁ କୃପା ସଭିଙ୍କ ଉପର। ଗୁରୁ ଗୌରବ ପଦେ ସ୍ଥିର କରି ମନ। ଏବେ କହୁଛି ଗାୟତ୍ରୀ ଜପର ବିଧାନ। ପ୍ରଭାତରୁ ସ୍ନାନ ସାରି ବସିବ ଆସନେ, ପବିତ୍ର ଜଳେ ସଂସ୍କାର ହୋଇବ ବିଧାନେ।